ଦକ୍ଷିଣଆଫ୍ରିକାର ଘରେ ପଶି ବୋଲରଙ୍କୁ ଧୂମ ପିଟିଲେ ସୂର୍ଯ୍ୟ। ଏମିତି ଜଳିଲେ ସୂର୍ଯ୍ୟ, ଦକ୍ଷିଣଆଫ୍ରିକା ନଦୀରୁ ଶୁଖିଗଲା ସବୁ ପାଣି। ତ୍ରାହି ତ୍ରାହି ଡାକିଲା ଦକ୍ଷିଣଆଫ୍ରିକା, ଦର୍ଶକଙ୍କୁ ଲାଗୁଥିଲା ଦୟା। ଭୁଲ ମାଗିଲା ଆଫ୍ରିକା, କହିଲା ଏମିତି ଭୁଲ କେବେ ହବନି। ହଁ ଦର୍ଶକ ବନ୍ଧୁ, ଦକ୍ଷିଣଆଫ୍ରିକାର ଘରେ ପଶି ବୋଲରଙ୍କୁ ଧୂମ ପିଟିଲେ ସୂର୍ଯ୍ୟକୁମାର ଯାଦବ। ଏମିତି ପିଟିଲେ ଯେ ଦକ୍ଷିଣଆଫ୍ରିକାର ବୋଲରମାନଙ୍କ ପିଠିରୁ ଚୋପା ଛାଡ଼ିଗଲା। ଦକ୍ଷିଣଆଫ୍ରିକାକୁ ଖେଳିବା ପାଇଁ ଯାଇଥିବା ଭାରତର ସୂର୍ଯ୍ୟ ଦକ୍ଷିଣଆଫ୍ରିକାର ଆକାଶରେ ପୂରା ଛାଇ ଯାଇଛନ୍ତି। ସେଠାକୁ ଯାଇଥିବା ଭାରତର ସୂର୍ଯ୍ୟ କାଲି ଏମିତି ଜଳିଲେ ଯେ ଦକ୍ଷିଣ ଆଫ୍ରିକାରେ ଥିବା ସମୁଦ୍ର, ନଦୀ, ନାଳମାନଙ୍କରୁ ସବୁ ପାଣି ଶୁଖିଯାଇଛି। ପୁଣି ଅନ୍ଧାର ରାତିରେ ଭାରତୀୟ ସୂର୍ଯ୍ୟଙ୍କ ଏମିତି ପ୍ରକୋପ ଦେଖି ଦକ୍ଷିଣ ଆଫ୍ରିକାର ଦର୍ଶକମାନେ ମଧ୍ୟ ତାଟକା ହୋଇ ଚାହିଁ ରହିଥିଲେ। ପଡ଼ିଆ ଭିତରେ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଏମିତି ପିଟା ପିଟିଲେ ଯେ ଘରେ ଥାଇ ମ୍ୟାଚ୍ ଦେଖୁଥିବା ଦର୍ଶକମାନଙ୍କୁ ବି ଦୟା ଲାଗୁଥିଲା। ସୂର୍ଯ୍ୟଙ୍କ ମାଡ଼ରେ ଦକ୍ଷିଣ ଆଫ୍ରିକାର ବୋଲରମାନେ ସତେ ଯେମିତି ତ୍ରାହି ତ୍ରାହି ଡାକୁଥିଲେ। ଏବେ ସୂର୍ଯ୍ୟକୁମାର ଯାଦବ ମାରିଥିବା ଚାରୋଟି ଶତକ ଚାରୋଟି ସ୍ଥାନରୁ ଆସିଛି। ନିଜ ଘରେ ତ ସମସ୍ତେ ଶତକ ମାରନ୍ତି, କିନ୍ତୁ ବିଦେଶ ମାଟିରେ ଶତକ ମାରିବାରେ ସୂର୍ଯ୍ୟକୁମାର ଯାଦବ ସବୁଠୁ ଆଗରେ। ଭାରତ ସହ ଇଂଲଣ୍ଡ ଓ ଶ୍ରୀଲଙ୍କାରେ ମଧ୍ୟ ସେ ଶତକ ହାସଲ କରିଥିଲେ। ଆଉ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଏକ ଶତକ କରି ରେକର୍ଡ ସୃଷ୍ଟି କରିଛନ୍ତି ସୂର୍ଯ୍ୟ। କାଲି ସୂର୍ଯ୍ୟଙ୍କ ଦାଉରେ ହାରିଲା ଦକ୍ଷିଣ ଆଫ୍ରିକା ଆଉ ସିରିଜ ବରାବର କଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ସୂର୍ଯ୍ୟକୁମାର ଯାଦବଙ୍କ 100 ରନ୍ ଓ ଯଶସ୍ୱୀ ଜୟସ୍ୱାଲଙ୍କ 60 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 201 ରନ୍ର ବିଶାଳ ସ୍କୋର କରିଥିଲା। ତେବେ 202 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକାର ଆରମ୍ଭ ନିରାଶଜନକ ଥିଲା। କୁଲଦୀପ 17 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେବା ସହ ଦକ୍ଷିଣ ଆଫ୍ରିକା ଇନିଂସକୁ 95 ରନ୍ ସ୍କୋରରେ ଅନ୍ତ ଘଟାଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଏହା ହେଉଛି ସବୁଠୁ ବଡ଼ ବିଜୟ। ଟି-20 ସିରିଜ୍ ପରେ ଦୁଇ ଦଳ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ।